ତୁମେମାନେ ମାଟ୍ରିକ ପାସ୍ କଲ ଆଉ ଭଲ ମାର୍କ ରଖି ମଧ୍ୟ ପାସ୍ କରିଛ। କେତେ ପିଲା ଅଛନ୍ତି ଯେଉଁମାନେ ନିଜ ଆଶାଠାରୁ ଅଧିକ ମାର୍କ ରଖିଛନ୍ତି ଏବଂ ଆଉ କିଛି ପିଲା ମଧ୍ୟ ରହିଯାଇଛନ୍ତି ଯେଉଁମାନେ ନିଜ ଆଶାଠାରୁ କମ୍ ମାର୍କ ରଖିଛନ୍ତି। ଆଉ କିଛି ପିଲା ଯେତିକି ଚାହିଁଥିଲେ ସେଇ ଅନୁସାରେ ମାର୍କ ଆସିଛି। କିନ୍ତୁ ବର୍ତ୍ତମାନ ଆଉ ଗୋଟେ ଚିନ୍ତା ସମସ୍ତଙ୍କ ମୁଣ୍ଡରେ, କରିବେ କ'ଣ? ମାଟ୍ରିକ ତ ପାସ୍ କରିଗଲେ, ଭଲ ମାର୍କ ରଖି ପାସ୍ କଲେ, ଏବେ ତୁମେ କରିବ କ'ଣ? ସେଇ ଚିନ୍ତା ପ୍ରାୟ ସମସ୍ତଙ୍କ ମୁଣ୍ଡରେ ଥାଏ। ପାଠ ପଢ଼ିବେ, କ'ଣ ପଢ଼ିବେ? ଆର୍ଟ୍ସ ପଢ଼ିବେ, ସାଇନ୍ସ ପଢ଼ିବେ କି କମର୍ସ ପଢ଼ିବେ କିମ୍ବା ଇଞ୍ଜିନିୟରିଂ କରିବେ? ଆଉ କିଛି ମଧ୍ୟ ପିଲା ଅଛନ୍ତି ଯେଉଁମାନେ ପଇସା ଅଭାବରୁ ପାଠ ପଢ଼ିପାରିବେନି, ସେମାନେ କେଉଁ ଚାକିରି ପାଇଁ ଆପ୍ଲାଏ କରିପାରିବେ ଏବଂ ଏଇ ଆର୍ଟ୍ସ, କମର୍ସ, ସାଇନ୍ସ ପଢ଼ିକିରି କ'ଣ କ'ଣ ସୁବିଧା ଅଛି, କେଉଁ ଦିଗରେ ସେମାନେ ଯାଇପାରିବେ, କେଉଁ ଚାକିରି କରିପାରିବେ ଭବିଷ୍ୟତରେ, ସେ ବିଷୟରେ ମଧ୍ୟ ଜାଣିବା ଏଇ ଭିଡ଼ିଓରେ। ତାହେଲେ ଦଶମ ପଢ଼ିବା ପରେ କ'ଣ କ'ଣ ସବୁ ବାଟ ଅଛି, ଆସ ଜାଣିବା। ଦେଖ, ଦଶମ ଯାହାକୁ ଟେନ୍ଥ କହୁଛନ୍ତି, ଯେଉଁଟା ରେଜଲ୍ଟ ଏବେ ବାହାରିଛି, ତୁମେମାନେ ଭଲ ମାର୍କ ରଖିଛ। ତାପରେ ତୁମେ ଚାହିଁଲେ +2 ପଢ଼ିପାରିବ, ଯେଉଁଟା ଅଛି 2 ବର୍ଷ। ନହେଲେ ଡିପ୍ଲୋମା ଇଞ୍ଜିନିୟରିଂ କରିପାରିବ। ଡିପ୍ଲୋମା ଇଞ୍ଜିନିୟରିଂ କରିପାରିବ ଡିପ୍ଲୋମାରେ, ଯେଉଁଟା ହେଉଛି 3 ବର୍ଷ କୋର୍ସ। ITI କରିପାରିବ, 2 ବର୍ଷିଆ କୋର୍ସ, ଯେଉଁଟା ହେଉଛି ଫିଟର, ୱେଲ୍ଡର, ମେକାନିକ୍, ଇଲେକ୍ଟ୍ରିକାଲ ଆଦି। ସେହିପରି Diploma in dance and music କରିପାରିବ, ଯେଉଁଟା ହେଉଛି 2 ବର୍ଷର କୋର୍ସ। ମେଡ଼ିକାଲ ଲାବୋରେଟୋରୀ ଟେକ୍ନିକାଲ ମଧ୍ୟ କରିଦେଇପାରିବ। ଯେଉଁ ପିଲାମାନେ ଆଗକୁ ପାଠ ପଢ଼ିବାକୁ ଚାହୁଁନାହାନ୍ତି, ତାଙ୍କର ପଇସା ପତ୍ର ଅସୁବିଧା, ସେମାନେ କ'ଣ କ'ଣ ଚାକିରି ପାଇଁ ଆପ୍ଲାଏ କରିପାରିବେ ମାଟ୍ରିକ ବା ଦଶମ ପରେ? ନା, ସେମାନେ LIC agent ପାଇଁକା ମଧ୍ୟ ଆପ୍ଲାଏ କରିଦେଇପାରିବେ। ଆର୍ମି, ନାଭି, ଏୟାରଫୋର୍ସ, ଡିଫେନ୍ସ ଲାଇନ୍ରେ ମଧ୍ୟ ଆପ୍ଲାଏ କରିପାରିବେ। ଆଉ ପୋଲିସ କନଷ୍ଟେବଲ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ ଗଭର୍ଣ୍ଣମେଣ୍ଟରେ ଏସବୁ। ଆଉ ରେଲୱେ ପାଇଁ ମଧ୍ୟ, ଯେଉଁଟା ହେଉଛି ଟିକେଟ୍ କଲେକ୍ଟର, କମର୍ସିଆଲ କ୍ଲର୍କ ଆଦି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଏବଂ ଆଉ ସବୁ ଅଲଗା କ୍ଲରିକାଲ ପୋଷ୍ଟ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ ମାଟ୍ରିକ ପରେ। ଏବେ ଆସ ଜାଣିବା, ସର୍ବପ୍ରଥମେ +2 ପଢ଼ିଲେ ତୁମେ କ'ଣ କ'ଣ ପଢ଼ିପାରିବ, ସାଇନ୍ସ ପଢ଼ିଲେ କ'ଣ ହେବ, ଆର୍ଟ୍ସ ପଢ଼ିଲେ କ'ଣ ହେବ ଏବଂ କମର୍ସ ପଢ଼ିଲେ କ'ଣ ତୁମର ସବୁ କେଉଁ କେଉଁ ବାଟ ଅଛି, ସେ ବିଷୟରେ ଆସ ଜାଣିବା। ଦଶମ ପରେ ଯଦି +2 କଲ, ତାହେଲେ +2 କମର୍ସ କରିପାରିବ, +2 ସାଇନ୍ସ କରିପାରିବ, +2 ଆର୍ଟ୍ସ ମଧ୍ୟ କରିପାରିବ। +2 କମର୍ସରେ ଯଦି କଲ, ତୁମକୁ କ'ଣ ସୁବିଧା ହେବ? ଆଇଦର ବିକମ୍ କରିବ, ନହେଲେ CA କରିବ। BBA 3 ବର୍ଷର କୋର୍ସ ପରେ MBA କରିଦେଇପାରିବ। CS, company secretary foundation course ମଧ୍ୟ କରିପାରିବ। BCA କରିପାରିବ। DED ଯେଉଁଟା ଟିଚର ପାଇଁକା, ସେଇଟା ମଧ୍ୟ କରିଦେଇପାରିବ। ସେହିପରି ଯଦି ସାଇନ୍ସ କଲ, ସାଇନ୍ସ ଆମେ PCMB ରଖିକି କରିପାରିବା, physics, chemistry, mathematics, biology. PCM ରଖି କରିପାରିବା, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ। ଆଉ PCB କରିପାରିବା, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ମଧ୍ୟ କରିପାରିବା। ତା କରିବା ଦ୍ୱାରା କ'ଣ ଲାଭ ହେବ, ଆଗକୁ ଜାଣିବା। ସେହିପରି +2 ଆର୍ଟ୍ସ ଯଦି କଲ, ତାହେଲେ BA କରିବ +2 ଆର୍ଟ୍ସର ଆଗକୁ। ସେହିପରି ଫ୍ୟାସନ୍ ଡିଜାଇନିଂ କରିଦେଇପାରିବ, BBA କରିକି MBA କରିପାରିବ, DED କରିକିରି ଟିଚର ହେଇପାରିବ ଆଉ ଇଣ୍ଟେରିୟର ଡିଜାଇନିଂ ମଧ୍ୟ କରିଦେଇପାରିବ। ତାହେଲେ ଏବେ ଆମେ ଜାଣିବା, ବିକମ୍ କଲେ କ'ଣ ଉପକାର ହେବ, PCMB ଆଉ PCM, PCB ରଖିକି କଲେ କ'ଣ ଉପକାର ହେବ ଆଉ BA କଲେ କ'ଣ ଉପକାର ହେବ। ସେହିପରି ଯଦି +2 କମର୍ସ କରିଥିଲେ, ତାହେଲେ ବିକମ୍ କଲେ କ'ଣ କ'ଣ ଉପକାର ହେଇପାରିବ? ନା, ବ୍ୟାଙ୍କ ବା ଇନ୍ସୁରାନ୍ସରେ ତୁମେ ପ୍ରୋବାସନାରୀ ଅଫିସର ପାଇଁକି ଆପ୍ଲାଏ କରିଦେଇପାରିବ। ସେହିପରି LLB କରିପାରିବ, CA କରିପାରିବ, DED କରିପାରିବ, ଯାହାପରେ MED କରିକିରି ଲେକ୍ଚର ହେଇପାରିବ, ଟିଚର ହେଇପାରିବ, CS ହେଇପାରିବ ଆଉ UPSC ଆଉ OAS ପାଇଁକା ଆପ୍ଲାଏ କରିପାରିବ, ଯେଉଁଥିରେ IAS, OAS officer ହେଇପାରିବ, ତହସିଲଦାର ହେଉ, BDO ହେଉ, କଲେକ୍ଟର ହେଉ, ସେ ପାଇଁକି ମଧ୍ୟ ଆପ୍ଲାଏ କରିଦେଇପାରିବ। ସେହିପରି BA ଯଦି ତୁମେ କଲ, IA କରିକିରି BA କଲ ଆର୍ଟ୍ସରେ ତୁମେ କ'ଣ କରିବ ନା, BPEd ହେଇକିରି PET teacher ହେଇପାରିବ, MA ମଧ୍ୟ କରିପାରିବ, ବ୍ୟାଚଲର ଅଫ୍ ଜର୍ଣ୍ଣାଲିଜିମ୍ କରିପାରିବ, MBA କରିପାରିବ, UPSC OAS ପାଇଁକା ପ୍ରିପେୟାର ହେଇପାରିବ, ଯେଉଁଗୁଡ଼ାକ ହେଉଛି ତହସିଲଦାର, BDO plus collector, ଏସବୁ ହେଇବା ପାଇଁ ସୁବିଧା ହେବ। ଏବଂ ଡିପ୍ଲୋମା ଇନ୍ ଡ୍ରାମାଟାଇଜେସନ୍ ମଧ୍ୟ, ଡ୍ରାମାଟାଇଜେସନରେ ଡିପ୍ଲୋମା କରିପାରିବ, କଳାକାର ହେଇପାରିବ।
ଏଇଟା ଥିଲା ବିକମ୍ ଆଉ ବିଏ ପାଇଁକି। ସେହିପରି ଯଦି ତୁମେ ସାଇନ୍ସ ରଖି କରିବ, ତାହେଲେ କ'ଣ ହେବ, ଆସ ଦେଖିବ। +2 ସାଇନ୍ସ ପରେ ତୁମେ ଚାହିଁଲେ +3 ଯେଉଁ କରିବ, PCMB ରଖି କରିବ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜି। ନହେଲେ PCM ରଖିବ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ। ନହେଲେ PCB ରଖିବ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି। ତାହେଲେ PCMB ରଖିଲେ ତୁମେ କ'ଣ କରିପାରିବ ନା ବ୍ୟାଚଲର ଇନ୍ ଫାର୍ମାସି କରିପାରିବ, ମାଷ୍ଟର ଇନ୍ ଫାର୍ମାସି ତାପରେ କରିଦେଇପାରିବ। ତାପରକୁ IAS, OAS ପାଇଁକା ମଧ୍ୟ ଆପ୍ଲାଏ କରିପାରିବ, ଯେଉଁଥିରେ ତୁମେ କଲେକ୍ଟର ଆଉ ତହସିଲଦାର ଦେଇପାରିବ। ସେହିପରି BSc in agriculture କରିପାରିବ, BSc in biotechnology କରିଦେଇପାରିବ। ତାପରେ BTech in agriculture, MTech in agriculture ତାପରେ କରିଦେଇପାରିବ। ସେହିପରି PCM ଯଦି ରଖିଲ, ବି ଆର୍କିଟେକ୍ଚର କରିଦେଇପାରିବ, ବ୍ୟାଚଲର ଇନ୍ ପ୍ଲାନିଂ ଡିଜାଇନିଂ କରିଦେଇପାରିବ, NDA ପାଇଁକି ମଧ୍ୟ ଆପ୍ଲାଏ କରିପାରିବ, ଯାହାକି ଡିଫେନ୍ସର ଅଫିସର ହେଇପାରିବ। ଏବଂ IAS, OAS ଯେଉଁଗୁଡ଼ାକ ହେଉଛି ଆମର କଲେକ୍ଟର ଆଉ ତହସିଲଦାର ପାଇଁ ଆପ୍ଲାଏ କରିଦେଇପାରିବ। BSc, BCA, BCS ଆଦି କରିଦେଇପାରିବ। ସେହିପରି ଯଦି PCB ରଖିଲ, ତାହେଲେ ତୁମେ IAS, OAS ଏକ ପାଇଁକି ଆପ୍ଲାଏ କରିପାରିବ। ମନେ ରଖ, ଏନି ଗ୍ରାଜୁଏଟ୍ ପ୍ଲସ୍ ଯେଉଁମାନେ ଗ୍ରାଜୁଏଟ୍ ହେଇଥିବେ, ସେମାନେ IAS, OAS ପାଇଁକି ଆପ୍ଲାଏ କରିପାରିବେ। ବ୍ୟାଙ୍କର PO ମଧ୍ୟ ପାଇଁ ଆପ୍ଲାଏ କରିଦେଇପାରିବେ। IAS, OAS, BMS ଆଉ MD ପାଇଁକି ଆପ୍ଲାଏ କରିପାରିବ। BHMS, BUMS କରିଦେଇପାରିବ। BDS, MDS କରିପାରିବ। ଏଇଟା ହେଉଛି ଦାନ୍ତ ଡାକ୍ତର। ଆଉ MBBS କରିଦେଇପାରିବ। ଆଉ BSc nursing ମଧ୍ୟ କରିପାରିବ। MSc ଯାହା ତାପରେ କରିଦେଇପାରିବ। ତାହେଲେ ଏଇଟା ଡିଟେଲ୍ସ, ତୁମେ 10th ପରେ କ'ଣ କ'ଣ କରିପାରିବ, କ'ଣ କଲେ କ'ଣ ହେବ, ଏ ବିଷୟରେ ମୁଁ ଡିଟେଲ୍ସ କହିଲି। ଆଉ କିଛି ବି ରହିଯାଇଛି ଯେଉଁଗୁଡ଼ାକ ମୁଁ ଦର୍ଶାଇ ପାରିନି, ଯେହେତୁ ସମୟ ଅଭାବ। ତେଣୁକରି ତୁମେମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା, ମୋତେ କମେଣ୍ଟ କରି ଜଣାଇବ। ରହୁଛି, thank you, have a nice day.